ରାଜ୍ୟକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଚୀନ, ଦକ୍ଷିଣ କୋରିଆ, ତାଇୱାନ ଓ ସିଙ୍ଗାପୁର ଉପରୁ କମିବ ନିର୍ଭରଶୀଳତା। ଆତ୍ମନିର୍ଭର ଭାରତରେ ଯୋଗଦାନ କରିବ ଓଡ଼ିଶା। ପୁଣି କାମାକ୍ଷାନଗରରେ ନିଜ ଦେହରେ ନିଆଁ ଲଗାଇଦେଲେ ମହିଳା। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ହତ୍ୟା, ଆତ୍ମହତ୍ୟା ଓ ଦୁଷ୍କର୍ମ ଭଳି ସାଂଘାତିକ ଖବର। କିଛି ମାସ ହେଲା ବଢ଼ିଛି ଲୁଟପାଟ, ଉପରମୁହାଁ ଅପରାଧ। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପୁଣି ବାବୁଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ। କହିଲେ, ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ରଖ ନଜର, ସୁଧାର ନ ଆସିଲେ ଦିଅ ବାଧ୍ୟତାମୂଳକ ଅବସର। ଏପଟେ ସରକାରଙ୍କ କଥା ଅଫିସର ଶୁଣୁନଥିବା କହି ଅଡୁଆ ବଢ଼ାଇଲେ ଶାସକ ଦଳ ବିଧାୟକ। ଏମ୍ଏସ୍ଏମ୍ଇ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରୁନି ରାଜ୍ୟ। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର। 11 ଜିଲ୍ଲାରେ ପଛେଇ ଯାଇଛି ଅଭିବୃଦ୍ଧି ଏବଂ କର୍ମନିଯୁକ୍ତି। ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନି ଅଣୁ, ଲଘୁ ଓ ମଧ୍ୟମ ଉଦ୍ୟୋଗ। ବିଶ୍ୱ ହସ୍ତି ଦିବସରେ ହାତୀ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। 5 ବର୍ଷରେ ବଢ଼ିଛନ୍ତି କମ୍, ମରିଛନ୍ତି ଅଧିକ। ହାତୀଙ୍କ ବାସସ୍ଥଳୀ ନଷ୍ଟ କରୁଛି ମଣିଷ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଥିବାରୁ ବଢ଼ୁଛି ହାତୀ ମଣିଷ ଲଢ଼େଇ। ଏଯାଏ ଚିହ୍ନଟ ହୋଇପାରିଲାନି ହାତୀ କରିଡର। ସାରା ରାଜ୍ୟରେ ଅମଲା ସଂଘର ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନ। ଦରମା ବୃଦ୍ଧି ସହ 10 ଦଫା ଦାବିରେ କାମ ବନ୍ଦ କରି ଧାରଣା। ବ୍ଲକ, ତହସିଲ ଓ ଉପଜିଲ୍ଲାପାଳ ଅଫିସରେ କାମ ଠପ୍। ଦୂରରୁ ଲୋକେ ଆସି ହେଉଛନ୍ତି ହଇରାଣ। ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ମାମଲାରେ ଚିହ୍ନଟ ହେଲେ ଗାଡ଼ି ମାଲିକ, ରଦ୍ଦ ହେବ ଲାଇସେନ୍ସ। ଏବେ ବି ଫେରାର ରହିଛି ଅଭିଯୁକ୍ତ ରୋଡ ରୋମିଓ। ଗିରଫ ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଶନିବାର ମା ଓ ଝିଅଙ୍କୁ ଧକ୍କା ଦେଇ ଚାଲିଯାଇଥିଲା କାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଯାଏ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ। ଏବେ ବି ରାଜ୍ୟର 6% କମ୍ ବର୍ଷା। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭୁବନେଶ୍ୱରକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଦୁଇ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। 1943 କୋଟି ଟଙ୍କାର ହେବ ନିବେଶ। ସେମି କଣ୍ଡକ୍ଟର ସହ 3D glass manufacturing unit ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି।
ଓଡ଼ିଶାରେ ହେବ ସେମିକଣ୍ଡକ୍ଟର ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହୋଇଥିବା ଏକ ନିଷ୍ପତ୍ତି ରାଜ୍ୟ ପାଇଁ ବଡ଼ ଖୁସି ଆଣିଦେଇଛି। କାରଣ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପ। ଏଥିପାଇଁ 1943 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ପ୍ରକଳ୍ପ ନିର୍ମାଣ କରିବ Heterogeneous Integration Packaging Solution Private Limited. ବାର୍ଷିକ 70,000 ଗ୍ଲାସ୍ ପ୍ୟାନେଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବାର୍ଷିକ 13,000 ୟୁନିଟ୍ 3DHI module ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ।
आज चार सेमीकंडक्टर प्रोजेक्ट्स अप्रूव हुए हैं, दो उड़ीसा में, एक पंजाब में और एक आंध्रा में। उड़ीसा में सिलिकॉन कार्बाइड का प्लांट, जो लोग टेक्नोलॉजी से जुड़े हैं वो जानते हैं इस विषय को। सिलिकॉन से सिलिकॉन कार्बाइड की तरफ पूरी दुनिया भर में एक नया मूवमेंट चल रहा है।
ମୋବାଇଲ ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଉପକରଣର ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସେମିକଣ୍ଡକ୍ଟର। ଟ୍ରାଞ୍ଜିଷ୍ଟର, ଡାୟୋଡ ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନିର୍ମାଣ କ୍ଷେତ୍ରରେ ବିଶେଷ ସହାୟକ ହୁଏ। ଏଥିପାଇଁ ଭାରତ ବିଶେଷ କରି ଚୀନ, ତାଇୱାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଭଳି ଦେଶ ଉପରେ ନିର୍ଭରଶୀଳ। ତେଣୁ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ସେମିକଣ୍ଡକ୍ଟର ପ୍ରକଳ୍ପ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଓଡ଼ିଶାର ଯୋଗଦାନକୁ ସୁନିଶ୍ଚିତ କରିବ ବୋଲି କୁହାଯାଉଛି।
This project will actually is the core of the semiconductor business. That means all other peripheral semiconductor business will interact with these two factory from all over the world. So eventually, lot of talent from all over the world will flow to Bhubaneswar.
Semiconductor ହେଲା ପରେ ଆମର ଓଡ଼ିଶାରେ ଏକରେ ତ ଜବ୍ କ୍ରିଏସନ ହବ। ଯୋଉ ପିଲାମାନେ ଆମର ଓଡ଼ିଶା ବାହାରକୁ ପଳେଇ ଯାଉଛନ୍ତି, ଯେତିକ ବେଷ୍ଟ ବ୍ରେନ୍, ସେମାନେ ଏବେ ଓଡ଼ିଶାକୁ ଫେରି ଆସିପାରିବେ ଆଉ ବହୁତ ନୂଆ ଜବ୍ ବି କ୍ରିଏଟ୍ ହେବ। ପ୍ଲସ୍ ଆମ ଓଡ଼ିଶାର ଯେମିତି ମୋଦିଜୀ କହିଛନ୍ତି, ପୂର୍ବୋଦୟ ହେଲେ ହିଁ ଆମ ଭାରତର ଗ୍ରୋଥ ପ୍ରୋଗ୍ରେସ ଆହୁରି ଜଲ୍ଦି ଫାଷ୍ଟ ହବ।
ସେମିକଣ୍ଡକ୍ଟର ସହ 3D glass manufacturing unit ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା ରହିଛି। ସେହିପରି ସିକ୍ସେମ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ଆଉ ଏକ ସେମିକଣ୍ଡକ୍ଟର ପ୍ରକଳ୍ପ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ ବୋଲି ଜଣାପଡ଼ିଛି। ଏଥିପାଇଁ 2066 କୋଟି ଟଙ୍କା ନିବେଶ କରିବ ସଂସ୍ଥା। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର, ପଞ୍ଜାବରେ ଗୋଟିଏ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଗୋଟିଏ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ମଧ୍ୟ ଏହାର ଜବାବ ରଖିଛି।
ଗୋଟେ ଦୁଃଖଦ ଘଟଣା ଯେ ପ୍ରତିଦିନ ମହିଳାମାନଙ୍କ ଉପରେ କେଉଁଠି ନା କେଉଁଠି ଅତ୍ୟାଚାର ହେଉଛି। କେଉଁଠି ମହିଳାଟି ପୋଡ଼ି ହେଇ ମରୁଛି, କେଉଁଠି ଗଣଧର୍ଷଣ ଶିକାର ହେଉଛି। ଆଜି ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସମଗ୍ର ରାଜ୍ୟରେ। ସମଗ୍ର ରାଜ୍ୟରେ ପୁଲିସ ଉପରେ ସାଧାରଣ ଜନତାଙ୍କର ଆଉ ଭରସା ନାହିଁ। ଅପରାଧୀମାନେ ଆଜି ପୁଲିସକୁ ଆଉ ଡରୁନାହାନ୍ତି।
ଗୋଟିଏ ଦଳ କଂଗ୍ରେସ, ଯିଏ ମହିଳାମାନଙ୍କ ସମ୍ମାନ ପାଇଁ, ମହିଳାମାନଙ୍କୁ ନ୍ୟାୟ ପାଇଁ ଦିନ ରାତି ଏକ କରି ରାଜରାସ୍ତାରେ ଲଢ଼ୁଛି। ଭକ୍ତଚରଣ ଦାସ ନିଷ୍ପତ୍ତି ନେଇଛନ୍ତି ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ନାରୀ ନିର୍ଯାତନା ନ ଶେଷ ହେବ, ସେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ଲଢ଼େଇ କରିବେ।
ଆଉ ଯଦି କହୁଛନ୍ତି ଆଜି ନାରୀ ନିର୍ଯାତନା ବହୁତ ବଢ଼ିଗଲା, କ'ଣଟା ବଢ଼ିଯାଇଛି? ମୋତେ କାହିଁ ଲାଗୁନି ସେମିତି କିଛି ବହୁତ ଅଘଟଣ ଘଟିନି। ଅଘଟଣ ଘଟିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ସରକାର ସବୁଥିରେ ୱାଚରେ ଅଛନ୍ତି ଏବଂ ଯେଉଁମାନେ ଅଘଟଣ ଘଟାଉଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯଦି କେଉଁ ସରକାର ଅଛି, ମୋହନ ମାଝୀ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସବୁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି।
ଏଥର ସିଧା କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟରେ ସୁଧାର ନ ଆସିଲେ ବାଧ୍ୟତାମୂଳକ ଅବସର ନେବେ ସରକାରୀ ଅଧିକାରୀ। ସଚିବ ସ୍ତରୀୟ ବୈଠକରେ ଏଭଳି ଶୁଣାଇଛନ୍ତି ଶାସନ ସଚିବ। ଆଗକୁ ଅଫିସରଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯିବ। ସେଥିପାଇଁ ସରକାରୀ ଦପ୍ତରରେ ଲାଗିବ ଏଆଇ କ୍ୟାମେରା।
ପୁଣି ବାବୁଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ। କହିଲେ, କାମ ନ କଲେ ଦିଅ ବାଧ୍ୟତାମୂଳକ ଅବସର। କିଛିଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ପାୱାର କରିଡରରେ ହଲଚଲ ହୋଇଥିଲା। କାରଣ ଚିଠିରେ ଅପାରଗ ଅଧିକାରୀଙ୍କ ତାଲିକା ପ୍ରସ୍ତୁତି ପାଇଁ କଡ଼ା ନିର୍ଦ୍ଦେଶ ରହିଥିଲା। ହେଲେ ଆଜି ବସିଥିବା ସଚିବସ୍ତରୀୟ ବୈଠକରେ ଅପାରଗ ଅଧିକାରୀଙ୍କ ପ୍ରସଙ୍ଗରେ ଆହୁରି କଠୋର ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେମାନଙ୍କ କାର୍ଯ୍ୟର ସମୀକ୍ଷା କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୁଧାର ନ ଆସିଲେ ବାଧ୍ୟତାମୂଳକ ଅବସର ଦେବାକୁ କୁହାଯାଇଛି।
ଯେଉଁମାନଙ୍କର ପାରଦର୍ଶିତା ନାହିଁ, ସେମାନଙ୍କୁ ଭଲୁଣ୍ଟାରୀ ରିଟାୟାରମେଣ୍ଟ ଦିଆଯିବ, ଅର୍ଥାତ୍ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ଅଫିସର୍ସ ମାନେ ସରକାରୀ ତହବିଲରୁ ଦରମା ନେଉଛନ୍ତି ପ୍ରଶାସନିକ ସେବା ଯୋଗାଇ ଦେବା ପାଇଁ, ଯେତେବେଳେ ସେମାନେ ସରକାରୀ ସେବା ଯୋଗାଇ ଦେବା ପାଇଁ ଅସମର୍ଥ ହେଉଛନ୍ତି, ସେମାନଙ୍କ ସରକାରୀ ଚାକିରିରେ ରହିବାର କୌଣସି ଯଥାର୍ଥତା ନାହିଁ।
ସଚିବସ୍ତରୀୟ ବୈଠକରେ ଅସନ୍ତୋଷ ଝାଡ଼ିଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟ୍ ଉପରେ ତୁରନ୍ତ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନେକ କ୍ଷେତ୍ରରେ ବାବୁ ଏହାକୁ ଅବହେଳା କରୁଥିବାର ଅଭିଯୋଗ ଆସୁଛି। ତେଣୁ ଅମାନିଆ ଅଧିକାରୀଙ୍କ ଉପରେ କଡ଼ା ନଜର ରଖିବେ ସରକାର। କେଉଁ ଅଧିକାରୀ କାମ କରୁଛନ୍ତି, କେଉଁ ଅଧିକାରୀ ଅବହେଳା କରୁଛନ୍ତି, ତାର ତର୍ଜମା କରାଯିବ। ପ୍ରଥମେ ଖାରବେଳ ଭବନ ଏବଂ ଲୋକସଭା ଭବନରେ ଏଆଇ କ୍ୟାମେରା ଲଗାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାସ୍ତରର ସବୁ ଅଫିସରେ ସିସିଟିଭି କ୍ୟାମେରା ଲାଗିବ। ଦେଖନ୍ତୁ କିଭଳି ଅଫିସର ସରକାରଙ୍କ ନିର୍ଦ୍ଦେଶ ମାନୁନଥିବାର ଅଭିଯୋଗ କରୁଛନ୍ତି ଶାସକ ଦଳର ବିଧାୟକ।
କିଛି ଅଫିସର ଅଛନ୍ତି ଯେଉଁଟାକି ସେମାନେ ତାଙ୍କର ମନମୁଖୀ ଚଲେଇଛନ୍ତି। ଆମେ ମଧ୍ୟ ବହୁ ଜିନିଷ ଚାହିଁଲେ କରିପାରୁନୁ, ଅବଷ୍ଟ୍ରକ୍ସନ୍ ସୃଷ୍ଟି କରୁଛନ୍ତି କିଛି ଅଫିସର୍ସ। ତ ଇଏ ସମୟ ଲାଗିବ ଟିକେ ମାନେ ପରିବର୍ତ୍ତନ କରିବା ପାଇଁ, ଆମେ ତ ଚେଷ୍ଟା କରୁଛୁ।
ଅନେକ ବିଭାଗରେ ଖର୍ଚ୍ଚ ଆଶାନୁରୂପକ ହୋଇପାରୁନି। ସେମାନଙ୍କ ବିଭାଗର ଖର୍ଚ୍ଚ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ପ୍ରତ୍ୟେକ କେନ୍ଦ୍ରୀୟ ଅନୁଦାନର ସମୀକ୍ଷା ପ୍ରତି ମାସର 7 ତାରିଖରେ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ପଛୁଆ ରହିଛି ଓଡ଼ିଶା। 11ଟି ଜିଲ୍ଲାରେ ସେଭଳି ଆଖିଦୃଶିଆ ଶିଳ୍ପ ଅଭିବୃଦ୍ଧି ଓ କର୍ମନିଯୁକ୍ତି ହୋଇନାହିଁ। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ଏହି ତଥ୍ୟ ବେଶ୍ ଚିନ୍ତାଜନକ।
ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏବେ ବି ରାଜ୍ୟ ପଛୁଆ।
ରାଜ୍ୟସଭାରୁ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟରେ ଗତ 5 ବର୍ଷରେ ନ୍ୟୁନ ରହିଛି ଅଣୁ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗର ପ୍ରଦର୍ଶନ। ଏମ୍ଏସ୍ଏମ୍ଇ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ରାଜ୍ୟ ସେଭଳି ଭଲ ପ୍ରଦର୍ଶନ କରିପାରିନାହିଁ। ବିଶେଷ ଭାବେ 11ଟି ଜିଲ୍ଲାରେ ଶିଳ୍ପ ଅଭିବୃଦ୍ଧି ଏବଂ କର୍ମନିଯୁକ୍ତି ପଛେଇ ଯାଇଛି। ନଜର ପକାନ୍ତୁ ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ଦ୍ୱାରା ଦିଆଯାଇଥିବା ଏହି ଅଣତାରକା ପ୍ରଶ୍ନ ଉପରେ। ଓଡ଼ିଶା ଏମ୍ଏସ୍ଏମ୍ଇ ପଲିସି 2022 ଅନୁସାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆଖିଦୃଶିଆ ଶିଳ୍ପ ଅଭିବୃଦ୍ଧି ହେଉନାହିଁ। ଶିଳ୍ପ ବଢ଼ିବା ଏବଂ କର୍ମନିଯୁକ୍ତି ଯୋଗାଇଦେବା କ୍ଷେତ୍ରରେ ଏହି ଜିଲ୍ଲାଗୁଡ଼ିକ ଅନ୍ୟ ଜିଲ୍ଲାଠାରୁ ଯଥେଷ୍ଟ କମ୍ ଥିବା କହିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ।
ଓଡ଼ିଶାରେ ଏମ୍ଏସ୍ଏମ୍ଇର ପରଫର୍ମାନ୍ସ ଦୁର୍ବଳ ଅଛି ଏବଂ ପ୍ରାୟ 10ଟି ଜିଲ୍ଲାରେ, ଓଡ଼ିଶାର 30ଟି ଜିଲ୍ଲା ଭିତରୁ ସେଗୁଡ଼ିକ ପୋଜିସନ୍ ଖରାପ ଅଛି, ସ୍ପେଶିଆଲି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଏବଂ ଟ୍ରାଇବାଲ ପପୁଲେସନ୍ ଯେଉଁଠି ଅଛି।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ କାହିଁକି ଏହି 11ଟି ଜିଲ୍ଲାରେ ପଛେଇ ଯାଇଛି ଶିଳ୍ପ, ସେ ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ନ ହେବାର କିଛି ପ୍ରମୁଖ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ। ଲିଜ୍ ହୋଲ୍ଡ ଜମି, ବ୍ୟାଙ୍କ ଏମ୍ଏସ୍ଏମ୍ଇ ସେକ୍ଟରକୁ ଋଣ ଦେବାରେ କୁଣ୍ଠାବୋଧ, MSME policy, exit policy, trade licence. ତେବେ ସରକାର ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏବଂ ଫ୍ରି ହୋଲ୍ଡ ଜମି ପ୍ରଦାନ କଲେ ଏଥିରେ ପରିବର୍ତ୍ତନ ଆସିପାରେ।
ଗୋଟେ ୱାନ୍ ଅଫ୍ the issue ହେଉଛି ଫ୍ରି ହୋଲ୍ଡ। ଫ୍ରି ହୋଲ୍ଡ ଯଦି ଆମେ ତାକୁ କରୁନୁ, ତାହେଲେ ମାନେ ଏମ୍ଏସ୍ଏମ୍ଇର ଓନରସିପ୍ ରହୁନି ସେଥିରେ। ଗୋଟେ ମାନେ ଯେମିତି ଗୋଟେ ବଣ୍ଡେଡ଼ ଲେବର ଭଳିଆ ସେ ରହିଲା, ଓନରସିପ୍ ରହୁନି। ଆପଣ ତାକୁ ଇଣ୍ଡଷ୍ଟ୍ରିଆଲ କିସମ ଭାବରେ ଡିକ୍ଲେୟାର କରନ୍ତୁ।
ତେବେ ରାଜ୍ୟ ସରକାରଙ୍କ କହିବା କଥା, ଶିଳ୍ପନୀତିକୁ ଦେଖି ନୂଆ ସରକାର ସବୁ ପ୍ରଚେଷ୍ଟା କରୁଛନ୍ତି। ଲଘୁ ଉଦ୍ୟୋଗକୁ ଆହୁରି ବଳ ଦେବାକୁ ସରକାର ଯତ୍ନବାନ ରହିଥିବା କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଣା ସରକାର ଆଡ଼ ଆଖିରେ ଦେଖୁନଥିଲେ, ନୂଆ ସରକାର ସତେ ଯେମିତି ମୁହଁ ମୋଡ଼ି ଦେଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଏବେ କେବଳ ସାଇନବୋର୍ଡରେ ସୀମିତ। ବିଲ୍ଡିଂ ଛିଡ଼ା ହୋଇଛି, କିନ୍ତୁ ବୋର୍ଡର ପୁନର୍ଗଠନ ହୋଇପାରୁନି। ବିରୋଧୀ ସରକାରଙ୍କୁ ଘେରିଲେଣି, ହେଲେ ଶାସକ ଦଳ ଏସବୁର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛି।
ରାଜ୍ୟ ଯୋଜନା ବୋର୍ଡର ଭବିଷ୍ୟତ ଅନ୍ଧାର। ବଦଳିଲା ସରକାର, ହେଲେ ବଦଳିଲାନି ଭାଗ୍ୟ। ଅନିଶ୍ଚିତତା ଭିତରେ ରାଜ୍ୟ ଯୋଜନା ବୋର୍ଡ। ବିଲ୍ଡିଂ ଅଛି, ହେଲେ ସଦସ୍ୟ ଶୂନ୍ୟ ହୋଇପଡ଼ିଛି ବୋର୍ଡ। ରାଜ୍ୟର ଦ୍ରୁତ ବିକାଶର ନକ୍ସା ଆଙ୍କିଥାଏ ଯୋଜନା ବୋର୍ଡ। ଉପାନ୍ତରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସହିତ ନୂଆ ଯୋଜନାର କ୍ରିୟାନ୍ୱୟନରେ ଯୋଜନା ବୋର୍ଡର ଥାଏ ବଡ଼ ଭୂମିକା। ହେଲେ ବର୍ଷ ବର୍ଷ ଧରି ସ୍ଥାଣୁ ପାଲଟିଥିବା ରାଜ୍ୟ ଯୋଜନା ବୋର୍ଡ ଏବେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି। ଗତବର୍ଷ ଜୁଲାଇରୁ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଥିଲେ ମୋହନ ସରକାର। 13 ମାସ ବିତିବାକୁ ବସିଲାଣି, ହେଲେ ଯୋଜନା ବୋର୍ଡ ପୁନର୍ଗଠନର ନାଗନ୍ଧ ଧରୁନାହାନ୍ତି ନୂଆ ସରକାର।
ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ଯୋଜନାର ରୂପରେଖ କୌଣସି ପ୍ରକାର ନାହିଁ। ସରକାରଙ୍କର ଦୃଷ୍ଟିଭଙ୍ଗୀ କ'ଣ ହେବ, ସରକାରଙ୍କର ଯୋଜନା କେଉଁ ବାଟରେ ଯିବ ଏବଂ ଆଗାମୀ ଆସନ୍ତାକାଲି ପାଇଁ ଆମର ପରିକଳ୍ପନା କ'ଣ, ଆମର ଯୋଜନା କ'ଣ, ସେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଦିଗହରା।
ବିଜେଡି ସରକାରରେ ରାଜ୍ୟ ଯୋଜନା ବୋର୍ଡ ପାଲଟିଥିଲା ଥଇଥାନ କେନ୍ଦ୍ର। ଅସନ୍ତୁଷ୍ଟ ଦଳୀୟ ନେତାଙ୍କୁ ଏହି ବୋର୍ଡରେ ସ୍ଥାନ ମିଳୁଥିଲା, ହେଲେ ବୈଠକ ବସୁନଥିଲା। ଯୋଜନାର ରୂପରେଖ ପ୍ରସ୍ତୁତି ସ୍ୱପ୍ନ ପାଲଟିଥିଲା। ଶେଷ ଥର ପାଇଁ 2007 ଅକ୍ଟୋବର 15ରେ ବସିଥିଲା ଯୋଜନା ବୋର୍ଡର ବୈଠକ। ଏହାପରେ ବୋଧହୁଏ ରାଜ୍ୟର ବିକାଶରେ ଯୋଜନା ବୋର୍ଡର ଆବଶ୍ୟକତା ଅନୁଭବ କରିନଥିଲେ ତତ୍କାଳୀନ ସରକାର। ନୂଆ ସରକାରଙ୍କ ଆଭିମୁଖ୍ୟ ଆହୁରି ଆଶ୍ଚର୍ଯ୍ୟ କଲାଣି। ଯୋଜନା ବୋର୍ଡ କେବେ ଗଠନ ହେବ, ସେ ନେଇ ମୁହଁ ଖୋଲୁନାହାନ୍ତି ସରକାର। ଅନ୍ୟପଟେ ମତାମତ ଆଧାରରେ ଯୋଜନା ବୋର୍ଡ ପ୍ରସ୍ତୁତ ହେଉନି, ବରଂ ମନ୍ତ୍ରୀଙ୍କ ତୁଣ୍ଡରୁ ଯାହା ବାହାରୁଛି ତାହା ଯୋଜନା ବୋଲି କହି କଟାକ୍ଷ କରିଛନ୍ତି ବିରୋଧୀ।
ସିଏ ଅକାମ ହେଲା ପରେ ଇଏ ଆସିଲେ, ସେ 24 ବର୍ଷ ଗଲା, ଇଏ ବର୍ଷ ହେଲା ଆସିଲେଣି, ଦେଢ଼ ବର୍ଷ ହେଇଗଲାଣି, ଆଙ୍କର ଯୋଜନା ବୋର୍ଡ଼ ତିଆରି କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏବଂ ଗୋଟେ କାହାକୁ ଥଇଥାନ କରିବା ପାଇଁ କି କେତେବେଳେ ବସେଇ ଦେଇପାରନ୍ତି।
ସେଟାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ତାଙ୍କୁ ସେମାନେ ନିଷ୍ପତ୍ତି ନେବେ କ'ଣ କରିବେ, ସେଟା ତ ଆମେ କହିପାରିବୁନି। ତେଣୁ ସେମାନେ ଅଛନ୍ତି, କ'ଣ କରିବା ପାଇଁ କରୁଛନ୍ତି।
ରାଜ୍ୟ ଯୋଜନା ବୋର୍ଡର ଭବିଷ୍ୟତ ଏବେ ବି ଅସ୍ପଷ୍ଟ। ଏସବୁ ଭିତରେ କେନ୍ଦ୍ରୀୟ ଢାଞ୍ଚାରେ ରାଜ୍ୟରେ ନୀତି ଆୟୋଗ ଗଠନ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣାକୁ ମାସେ ପୂରିଛି, ହେଲେ ଏବେ ବି ଅସମାହିତ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କାହିଁକି ଓ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଲେ, ଏ ମାମଲାରେ ପୋଲିସ ଠାରୁ କ୍ରାଇମବ୍ରାଞ୍ଚ ସମସ୍ତେ ତଦନ୍ତ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନାହିଁ। ଜିଲ୍ଲା କାରାଗାରରେ 4 ଜଣ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତରେ ଅଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଦୁଇ ଛାତ୍ର ଜ୍ୟୋତିପ୍ରକାଶ ଓ ଶୁଭ୍ର ସମ୍ବିତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସୁରକ୍ଷା ଦୃଷ୍ଟିରୁ ଜେଲ୍ ଭିତରେ ପ୍ରାୟ 2 ଘଣ୍ଟା ଧରି ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ଜେରା ବେଳେ ସାଙ୍ଗରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଥିଲେ। ଜେରା ସମୟର ଅଡିଓ ରେକର୍ଡ କରାଯାଇଛି, ଏହାସହ ଭଏସ୍ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ରିମାଣ୍ଡ ଅବଧି ସରିବ। ଏହି ଘଟଣାରେ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ପରେ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରିଥିଲା ପୋଲିସ। କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ଛାନଭିନ୍ କରୁଛି। କଲେଜ କ୍ୟାମ୍ପସରୁ ଆରମ୍ଭ କରି ମୃତ ଛାତ୍ରୀଙ୍କ ପରିବାର ଲୋକ, ସହଯୋଗୀଙ୍କୁ ପଚରାଉଚରା କରିଛି। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଏହି କମିଟି କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିଛି। ହେଲେ କି ତଦନ୍ତ ହେଲା, କିଏ କ'ଣ କହିଲେ, ତଦନ୍ତ ରିପୋର୍ଟ କାହାକୁ କିଏ ଦେଲା, ସେ କଥା ଏପର୍ଯ୍ୟନ୍ତ ପଦାକୁ ଆସିଲା ନାହିଁ। ନା ଅନ୍ୟ ଘଟଣାର ତଦନ୍ତ ଭଳି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ଚପିଗଲା? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ରାଜନୈତିକ ଦଳ ବି ଚୁପ୍ ହୋଇଯାଇଛନ୍ତି। ସେପଟେ ଆଜି ଜିଲ୍ଲା ଦୌରାଜଜଙ୍କ ନିକଟରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କ ଜାମିନ ଆବେଦନର ଶୁଣାଣି ଥିଲା, ତାହା 18 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାକୁ ମାସେ ପୂରିଛି, ହେଲେ ଏବେ ବି ଅନେକ ସସ୍ପେନ୍ସ ଏହାକୁ ନେଇ ବଳବତ୍ତର ରହିଛି। ସମସ୍ତଙ୍କ ମନକୁ ଅନେକ ଅସମାହିତ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଓ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇଦେଲେ। ଇଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୋଲିସ ତଦନ୍ତ କରୁଛି। ଜିଲ୍ଲା କାରାଗାରରେ 4 ଜଣ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତରେ ଅଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। 2 ଜଣ ଛାତ୍ର ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ଜ୍ୟୋତିପ୍ରକାଶ, ଶୁଭ୍ର ସମ୍ବିତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଜେଲ୍ ଭିତରେ ଏମାନଙ୍କୁ ପଚରାଉଚରା କରାଯାଇଛି। ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଜାରି ରହିଛି। ଜେରା ବେଳେ ସାଙ୍ଗରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଥିବା ସୂଚନା ମିଳିଛି। ଜେରା ସମୟରେ ଅଡିଓ ରେକର୍ଡ ମଧ୍ୟ କରାଯାଇଛି, ଏହାସହ ଭଏସ୍ ଟେଷ୍ଟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଆସନ୍ତାକାଲି ରିମାଣ୍ଡ ଅବଧି ସରିବ ଏବଂ ଏହି ଘଟଣାରେ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ପରେ କଲେଜର ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ପୋଲିସ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ଛାନଭିନ୍ କରୁଛି ଏବଂ କଲେଜ କ୍ୟାମ୍ପସରୁ ଆରମ୍ଭ କରି ମୃତ ଛାତ୍ରୀଙ୍କ ପରିବାର ଲୋକ, ସହଯୋଗୀ ସମସ୍ତଙ୍କୁ ଏ ଘଟଣାରେ ପଚରା ଉଚରା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛି, କିନ୍ତୁ ପ୍ରକୃତରେ ସେ କମିଟି କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଆଇସିସି ଟିମ୍ ସମସ୍ତଙ୍କୁ ପଚରାଉଚରା କରାଗଲା, କିନ୍ତୁ କାହାକୁ ପଚରାଉଚରା କରାଗଲା, ସେମାନେ କ'ଣ କହିଲେ, କ'ଣ ତଥ୍ୟ ଦେଲେ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ତଥ୍ୟ ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ହସ୍ତି ଦିବସରେ ହାତୀଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। ଗତ 5 ବର୍ଷରେ ହାତୀ ସଂଖ୍ୟାରେ ବୃଦ୍ଧି କମ୍, ମୃତ୍ୟୁ ଅଧିକ ହୋଇଛି। ମଣିଷ ହାତୀ ଲଢ଼େଇ ଏହା ପଛର ସବୁଠୁ ବଡ଼ କାରଣ ପାଲଟିଛି। ସ୍ୱାର୍ଥ ପାଇଁ ସାଥୀ ପାଲଟି ଯାଇଛି ଶତ୍ରୁ।
ଗଜରାଜ ଶତ୍ରୁ ନା ସମ୍ପତ୍ତି? ତୀବ୍ର ହେଉଛି ହାତୀ ମଣିଷ ଲଢ଼େଇ। ହାତୀକୁ ନେଇ ମଣିଷର ସାଂସ୍କୃତିକ ଐତିହ୍ୟ ଓ ଧାର୍ମିକ ଭାବନା ଯୋଡ଼ି ହୋଇ ରହିଛି। ନହେଲେ କୋହ୍ଲାପୁରରେ ହାତୀ ମାଧୁରୀକୁ ବିଦାୟ ଦେବା ବେଳେ ଏଭଳି ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇନଥାନ୍ତା। ଉଭୟ ହାତୀ ଓ ମଣିଷ ଆଖିର ଏ ଲୁହ ଦର୍ଶାଉଥିଲା କେହି କାହାରିକୁ ଦଣ୍ଡେ ଛାଡ଼ି ରହିବାକୁ ନାରାଜ। ହେଲେ ହାତୀ ମଣିଷ ସମ୍ପର୍କର ଅନ୍ୟ ଏକ ଦିଗଟି ଆପଣଙ୍କୁ ହତଚକିତ କରିଦେବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଥିବା ଖବର ହାତୀ ମଣିଷର ତିକ୍ତ ସମ୍ପର୍କକୁ ସାମ୍ନାକୁ ଆଣିଛି। କେଉଁଠି ମଣିଷ ହାତୀର ଜୀବନ ନେଉଛି ତ ପୁଣି କେଉଁଠି ହାତୀ ଆକ୍ରମଣରେ ଯାଉଛି ମଣିଷ ଜୀବନ। ଉଭୟ ହାତୀ ଓ ମଣିଷ ଆଉ ସାଥୀ ହୋଇନାହାନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଦିନକୁ ଦିନ ବଢୁଛି ହାତୀ ମଣିଷ ଲଢ଼େଇ? କିଏ ଏଥିପାଇଁ ଦାୟୀ? ମଣିଷ ହାତୀ ପରସ୍ପରକୁ ଶତ୍ରୁ ଭାବିବା ପଛର କାରଣ କ'ଣ?
ବହୁତ କିଛି କରେ ଜଙ୍ଗଲରେ, ତେଣୁ ସେ ରହିଲେ ତା ତଳେ ବହୁତ କିଛି ଆନିମଲ୍ ଫାନିମଲ୍ଙ୍କର ମଧ୍ୟ ବାସସ୍ଥାନ ଯୋଗିଥାଏ। ତେଣୁ ହାତୀ ବିନା ଆମେ ବଞ୍ଚିପାରିବା ନାହିଁ, କିନ୍ତୁ ଆମେ ବର୍ତ୍ତମାନ ତାକୁ ଶତ୍ରୁ ଭଳିଆ ବ୍ୟବହାର କରୁଛେ।
ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି, ହେଲେ ହାତୀଙ୍କ ପାଇଁ ଉଦ୍ଦିଷ୍ଟ ବାସସ୍ଥାନ ସଂକୁଚିତ ହେବାରେ ଲାଗିଛି, ଯେଉଁଥିପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଆଉ ଏହାର ପରିଣାମ ହେଉଛି ମଣିଷ ହାତୀ ଭିତରେ ସଂଘର୍ଷ। 2024 ସୁଦ୍ଧା ଓଡ଼ିଶାରେ 38 ବନଖଣ୍ଡରେ 2098ଟି ହାତୀ ଅଛନ୍ତି। ସେହିଭଳି ଗତ 5 ବର୍ଷରେ ଯାଇଛି 392 ହାତୀଙ୍କ ଜୀବନ। ଶିକାରୀ ଆକ୍ରମଣ, ବିଦ୍ୟୁତ ଆଘାତ ଓ ଅପ୍ରାକୃତିକ ଉପାୟରେ ଅଧିକାଂଶ ହାତୀଙ୍କର ମୃତ୍ୟୁ ହୋଇଛି, ଯାହା ବେଶ୍ ଉଦ୍ବେଗଜନକ।
ଦିନ କେଇଟା ଭିତରେ ସାଥୀ ପାଲଟି ଯାଇଛି ଶତ୍ରୁ। ଏସବୁ ଭିତରେ ଗଜରାଜଙ୍କ ସୁରକ୍ଷା ପାଇଁ ହାତୀ କରିଡର ଚିହ୍ନଟ ଓ ପୁନରୁଦ୍ଧାର କେବେ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଅନ୍ୟ ଜାଗାରେ ଯେଉଁ ବିଭିନ୍ନ ପ୍ରାକ୍ଟିସ୍, ଗୁଡ୍ ପ୍ରାକ୍ଟିସ୍ ଅଛି, ତାକୁ ଆଣିକି ଆମେ ଏମିତି ଓଡ଼ିଶାରେ ଆଡପ୍ଟ କରୁଛୁ, ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରୁଛୁ। ମାନେ ମୁଖ୍ୟ କଥା ହେଲା ହାତୀମାନଙ୍କର ଗତିବିଧି କେମିତି ଜନସାଧାରଣ, ଯୋଉଟା ଲୋକାଲ ଗାଁ ଲୋକମାନେ ଅଛନ୍ତି ଜଙ୍ଗଲ ପାଖ, ସେମାନେ କେମିତି ଜାଣିପାରିବେ, ଆଗୁଆ ସତର୍କ ସୂଚନା ପାଇପାରିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମଧ୍ୟ ୟୁଜ୍ କରୁଛୁ, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ୟୁଜ୍ କରୁଛୁ।
ଖୁବ୍ ଶୀଘ୍ର ହାତୀ ମଣିଷ ଲଢ଼େଇର ସମାଧାନ ପାଇଁ ସବୁ ରାଜ୍ୟର ବନ୍ୟପ୍ରାଣୀ ଅଫିସରଙ୍କୁ ନେଇ ବସିବ ବୈଠକ। ଏଥିରେ ହାତୀଙ୍କ ସୁରକ୍ଷା ଓ ନୂଆ ଜଙ୍ଗଲ ସୃଷ୍ଟି ସହ ବାସସ୍ଥାନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ବାରଙ୍ଗରୁ ରୁଦ୍ର, ଚୌଦ୍ୱାରୁ ନସୀମ ବେଗ, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।